ମାନେ ସମସ୍ତେ ଅବଗତ ଅଛନ୍ତି ଯେ ଏଠି ପ୍ରଚୁର ମାତ୍ରାରେ ପ୍ରାକୃତିକ ସମ୍ପଦ ରହିଛି, ମାନବ ସମ୍ପଦ ବି ଉତ୍କୃଷ୍ଟ କୋଟିର, ସରଳ ସହଜ ଲୋକ, ପରିଶ୍ରମୀ ଲୋକ। ଏଇସବୁ ସତ୍ତ୍ୱେ ଦୁଇଟା କଥା ଆପଣଙ୍କୁ ସମସ୍ତଙ୍କ ସାମ୍ନାରେ ମୁଁ ଉପସ୍ଥାପିତ କରିବାକୁ ଚାହୁଁଛି। ସ୍ଥିତି କ'ଣ? ଆମେ ଯେତେବେଳେ ଘୋଷଣା ପତ୍ର ବିଷୟରେ ଆଲୋଚନା କରିବା, ଆମେ ନିଶ୍ଚିତ ଭାବରେ ଚିନ୍ତା କରିବା ଯେ ଓଡ଼ିଶା ରାଜ୍ୟରେ ବର୍ତ୍ତମାନ ପରିସ୍ଥିତି କ'ଣ। ତର୍କ ତଥ୍ୟ ସହିତ କିଛିଟା କଥା କହିବି। 23 ବର୍ଷ 24 ବର୍ଷ ହେଲାଣି ବିଜୁ ଜନତା ଦଳର ସରକାର ରହିଛି। ଯଦି ଆମେ ମୁଣ୍ଡ ପିଛା ଆୟ ଦେଖିବା, ଯାହାକୁ ଇଂରେଜୀରେ କୁହାଯାଏ per capita income, per capita gross domestic product, ତାହେଲେ ଆପଣ ଦେଖିବେ ଯେ 29ଟା ରାଜ୍ୟ ଭିତରେ ଆମ ନମ୍ବର 25 ଅଛି। ଆମେ 25 ନମ୍ବରରେ ଅଛୁ। ଚିନ୍ତା କରନ୍ତୁ, ଆମେ ତଳରୁ 4 ନମ୍ବରରେ ଅଛୁ। ଦାରିଦ୍ର୍ୟର ଅବସ୍ଥା ଏହା। ଦ୍ୱିତୀୟ, ଅନ୍ତର୍ଜାତୀୟ ଶ୍ରମ ସଂସ୍ଥା 2024ର ରିପୋର୍ଟ କିଛି ଦିନ ତଳେ ବାହାରିଛି।